କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜି ମଧ୍ୟରାତ୍ରରୁ ସାରା ଓଡ଼ିଶାର 30ଟି ଜିଲ୍ଲା ଲକଡାଉନ ଘୋଷଣା କଲେ। ଏହା ସହ ରାଜ୍ୟର ସମସ୍ତ ହଷ୍ଟେଲଗୁଡ଼ିକରେ ରହୁଥିବା ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କୁ ଘରକୁ ଯିବା ନିମନ୍ତେ ପରାମର୍ଶ ମଧ୍ୟ ଦେଲେ। ହେଲେ ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ଓ ମନିଗୁଡ଼ା ଅଞ୍ଚଳର ଛାତ୍ରାବାସମାନଙ୍କରେ ରହି ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜ ନିଜ ଘରକୁ ଯିବା ନିମନ୍ତେ ପରାମର୍ଶ ଦିଆଯାଇଛି। ହେଲେ ଯାନବାହନ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ନିଜ ନିଜ ଘରକୁ ଯିବାରେ ନାନା ସମସ୍ୟା ଦେଖାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସରକାର ବା ପ୍ରଶାସନ ତରଫରୁ ଛାତ୍ରଛାତ୍ରୀମାନେ କିପରି ସୁରକ୍ଷିତ ଭାବେ ନିଜ ନିଜ ଘରକୁ ଯାଇପାରିବେ, ସେ ଦିଗରେ କିଛି ବ୍ୟବସ୍ଥା ମଧ୍ୟ କରାଯାଇନି, ଯାହାଫଳରେ କି ଛାତ୍ରଛାତ୍ରୀମାନଙ୍କୁ ଆଜି ରାଜରାସ୍ତାରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି। ସେପଟେ ବସ୍ ଷ୍ଟପ୍ରେ ମଧ୍ୟ ସମାନ ଅବସ୍ଥା। ଗାଡ଼ି ମଟରକୁ ଅପେକ୍ଷା କରି ରହିଥିବା ବେଳେ କିଏ ନିଜ ନିଜ ସମ୍ପର୍କୀୟଙ୍କୁ ଫୋନ୍ ଯୋଗେ ଅବସ୍ଥା ବିଷୟରେ ଜଣାଉଥିବା ଦେଖିବାକୁ ମିଳିଛି। ସରକାର ଘୋଷଣା କରିଥିବା ଷ୍ଟାଇପେଣ୍ଡ ବାବଦରେ 2200 ଟଙ୍କା ହଷ୍ଟେଲ କର୍ତ୍ତୃପକ୍ଷ ଦେଇଦେଲେ ସତ, କିନ୍ତୁ କରୋନା ମହାମାରୀ ଜନିତ ରୋଗ ଯୋଗୁଁ ସରକାର ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଇ ଛୁଟି ଘୋଷଣା କରିଥିବା ବେଳେ ଏପରି ପରିସ୍ଥିତିରେ ଛାତ୍ରଛାତ୍ରୀମାନଙ୍କୁ ଖୁଲ୍ଲମଖୁଲା ଛାଡ଼ିଦେବା କେତେ ଦୂର ଠିକ୍? ସେପଟେ ଗାଡ଼ି ମଟର ନ ପାଇ ଛାତ୍ରଛାତ୍ରୀମାନେ ଚାଲି ଚାଲି ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁ ଅଭିଭାବକଙ୍କର ଦୁଇ ଚକିଆ ଗାଡ଼ି ମଟର ଯାନ ରହିଛି, ସେମାନେ ନିଜ ନିଜ ପିଲାମାନଙ୍କୁ ନେଇ ଯାଉଛନ୍ତି। ଯାହାର ନାହିଁ, ସେ ନାନା ସମସ୍ୟା ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତି ପ୍ରଶାସନ ବା ହଷ୍ଟେଲ କର୍ତ୍ତୃପକ୍ଷ ଏ ଦିଗରେ କୌଣସି ବ୍ୟବସ୍ଥା କରିଥିଲେ ଭଲ ହୋଇଥାନ୍ତା ବୋଲି ଅଭିଭାବକ ମହଲରେ ମତ ପ୍ରକାଶ କରିଛନ୍ତି। ଏ ବିଷୟକୁ ନେଇ ସ୍ଥାନୀୟ ବ୍ଲକ ମଙ୍ଗଳ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସରକାରଙ୍କ ତରଫରୁ ସେମିତି କିଛି ଆଦେଶ ବା ପରାମର୍ଶ ଦିଆଯାଇ ନଥିବା କହିଛନ୍ତି। କିନ୍ତୁ ସେପଟେ ଗାଡ଼ି ମଟର କିଛି ବ୍ୟବସ୍ଥା ନଥିବାରୁ ଛାତ୍ରଛାତ୍ରୀ ଓ ଅଭିଭାବକ ଅଟୋ ରିକ୍ସାରେ ଠେଲାପେଲା ହୋଇ ଯାଉଥିବା ଦେଖିବାକୁ ମିଳିଛି।
ଆଜି ଅମ୍ବାଦଳା ହାଇସ୍କୁଲରୁ ଆମେ ଆସିଛୁ। ଯେହେତୁ ଆମ ସ୍କୁଲଟାରେ ଏମିତି କରୋନା ଭାଇରସ୍ ରୋଗ ପାଇଁ ବୋଲି ଛାଡ଼ିଛନ୍ତି ସାର୍ମାନେ ଏବଂ ଏମିତିରେ ବି ଗାଡ଼ି ଘୋଡ଼ା ଅସୁବିଧା ଯୋଗୁଁ ଚାଲି ଚାଲି ଆସୁଛୁ। ସାର୍ମାନେ କିଛି ଗୋଟେ ସୁବିଧା କରିଦେଇଥିଲେ ଭଲ ହୁଅନ୍ତା। ଯେହେତୁ ଷ୍ଟାଇପେଣ୍ଡ ପଇସା ଦେଲେ ଯେ, କିନ୍ତୁ ଏମିତିରେ ବି ଗାଡ଼ି କିଛି ଗୋଟିଏ ବି ସୁବିଧା କରିଦେଲେନି। ଏମିତିରେ ବି ଆମେ ଚାଲି ଚାଲିକି ଅସୁବିଧାରେ ଆସୁଛୁ।
ମାନେ ଯାହାକି ଆଉ 2200 ଲେଖା ଦେଲେ ଯେ ମାଷ୍ଟର, ଯାହାକି ଆଉ ଗୋଟେ ଗାଡ଼ି କରିଥିଲେ ଭଲ ହେଇଥାନ୍ତା। ଆଉ ମଧ୍ୟ ଆମେ ଆସିକିରି ବାଇକ୍ ଥିବା ଲୋକ ବାଇକ୍ରେ ପଳେଇ ଯାଉଛନ୍ତି। ଆମେ ବହୁତ ଅସୁବିଧାରେ ଏଇଠି ଅଛୁ। କରୋନା ରୋଗ ବୋଲିକି ନାଇକି ଲୋକମାନେ ଗାଡ଼ି ମଧ୍ୟ ଛାଡ଼ୁନାହାନ୍ତି। ଏତିକି ଯୁଗରେ ଆମେ ପିଲାମାନଙ୍କୁ, ତିନିଟା ପିଲାକୁ ଧରିକିରି ଏଠି ରହୁଛି। ଆଉ ମୁଇଁ କେମିତି ଯିବି ବୋଲି ମୁଇଁ ଜାଣିପାରୁନି। ଭାବିଲ ଆଉ ତାପରେ ହେଡ଼ମାଷ୍ଟର ମଧ୍ୟ ଆଉ ଭଲ କରିଥାନ୍ତା ଯେ ଗୋଟେ ପିଲାମାନଙ୍କୁ ଗୋଟେ ଗାଡ଼ି କରିଥିଲେ ଭଲ ହେଇଥାନ୍ତା। ଆମେ ଏବେ ଯିବା ପାଇଁ ମଧ୍ୟ କଷ୍ଟ ଲାଗୁଛି। ଆଉ ଯାହାକି ପଇସା ପତ୍ର ଦେଲା, ସେଟା ମଧ୍ୟ ଆଉ ଗୋଟେ ଗାଡ଼ି ପିଲାମାନଙ୍କୁ କରିଥିଲେ ଭଲ ହେଇଥାନ୍ତା।
ରାୟଗଡ଼ାରୁ ଗୌତମ ଲାଗାଙ୍କ ରିପୋର୍ଟ, IYA news.